ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 1 ଜାନୁଆରୀ 2026 ଦିନ ନୋଟରେ ଗୁଡ଼ାଇ ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଏତେ ଧନ ବର୍ଷା ହେବ ଯେ ଆପଣ ଗଣି ଗଣି ଥକିବେ। ଖୁସିରେ ପୂରି ଉଠିବ ଆପଣଙ୍କ ଘର ପରିବାର। ଆପଣଙ୍କର ସବୁ ମନସ୍କାମନା ହେବ ତୁରନ୍ତ ପୂର୍ଣ୍ଣ। ସାକ୍ଷାତ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ସାଙ୍ଗମାନେ, ଯାହା ଘଟି ସାରିଛି ତାହାକୁ ଆପଣ ଚାହିଁଲେ ମଧ୍ୟ ବଦଳାଇ ପାରିବେ ନାହିଁ, କିନ୍ତୁ ଆଗକୁ ଆସୁଥିବା ସମୟ ସୁଧାରିବା ଆପଣଙ୍କ ହାତରେ ଅଛି। ଆପଣ ମାନନ୍ତୁ କି ନ ମାନନ୍ତୁ, ସମ୍ପୂର୍ଣ୍ଣ ଦୁନିଆ ଜ୍ୟୋତିଷ ଶାସ୍ତ୍ର ଉପରେ ହିଁ ନିର୍ଭର କରେ। ସାଙ୍ଗମାନେ, ଯେଉଁ ଗ୍ରହ ନକ୍ଷତ୍ର ଗୁଡ଼ିକ ଆପଣଙ୍କ କୁଣ୍ଡଳୀରେ ଚଳନ କରୁଛନ୍ତି, ତାହା କାହାକୁ କେତେବେଳେ ଧନୀ ତ କାହାକୁ କେତେବେଳେ ଗରିବ କରିଦିଏ, ତାହା କେହି ଜାଣିପାରିନଥାନ୍ତି। ଶାସ୍ତ୍ରରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛି କି ଆପଣଙ୍କ ଜୀବନରେ କେବେ ଧନ ଆସିବ ଏବଂ କେବେ ଧନ ସରିଯିବ, ସେସବୁ ଗ୍ରହ ଚଳନ ଉପରେ ହିଁ ନିର୍ଭର କରେ। ଶାସ୍ତ୍ରରେ ଏହା ମଧ୍ୟ ଲିଖିତ ଅଛି କି ଯଦି ଜଣେ ବ୍ୟକ୍ତି କର୍ମ ଭଲ କରିଥାଏ, ତେବେ ତାର କୁଣ୍ଡଳୀର ଗ୍ରହ ନକ୍ଷତ୍ର ତାର ସାଥ ଦେଇଥାନ୍ତି, ତାର ଉନ୍ନତି ପଥରେ ସହାୟକ ହୋଇଥାନ୍ତି। ଏହି ଭିଡ଼ିଓରେ କୁହାଯାଉଥିବା ମହା ଉପାୟକୁ ପ୍ରୟୋଗ କରି ଆପଣ ନିଜ ଭାଗ୍ୟକୁ ବଦଳାଇ ପାରିବେ। ସାଙ୍ଗମାନେ, ଏହି ଉପାୟକୁ କରିଦେଲେ ଯେ ଆପଣଙ୍କୁ ଧନ ପ୍ରାପ୍ତି ହୋଇଯିବ ତାହା ନୁହେଁ। ଏହି ଉପାୟକୁ 1 ଜାନୁଆରୀ 2025 ଦିନ କରିଦେଲେ ଆପଣଙ୍କର ଭାଗ୍ୟ ବଦଳିଯିବ, ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ଖୋଲିଯିବ। ତେଣୁ ଉପାୟଟିକୁ ବିଧି ବିଧାନର ସହ ସମ୍ପୂର୍ଣ୍ଣ ଭାବରେ କରନ୍ତୁ ଏବଂ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଯଦି 2024ରେ ଆପଣଙ୍କ ନିକଟକୁ ଧନ ଆଗମନର ସମସ୍ତ ବାଟ ବନ୍ଦ ହୋଇଯାଇଛି, 2024ରେ ବ୍ୟାପାର ଆପଣଙ୍କର ଠିକରେ ଚାଲୁନାହିଁ, କରଜରେ ଆପଣ ପୁରାପୁରି ବୁଡ଼ି ରହିଛନ୍ତି, ଆଉ ଯଦି ଆପଣ ଚାହୁଁଛନ୍ତି ଏହି ନବବର୍ଷ 2025 ମସିହାରେ ଆପଣଙ୍କ ସହ ସେସବୁ ନ ଘଟୁ ବୋଲି, ଆପଣଙ୍କ ଜୀବନରେ ଧନର ଆଗମନ ବୃଦ୍ଧି ହେଉ, ଧନ ଆସିବାର ନୂତନ ମାର୍ଗ ଫିଟିଯାଉ ବୋଲି, ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯାଉ ବୋଲି, ଆପଣଙ୍କ ଜୀବନରେ ବହୁତ ଉନ୍ନତି ହେଉ ବୋଲି, ତେବେ ବର୍ଷ ଆରମ୍ଭ ମାନେ 1 ଜାନୁଆରୀ
2026ରେ
ଆପଣଙ୍କୁ ଏହି ଉପାୟଟି ପାଳନ କରିବାକୁ ପଡ଼ିବ। ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୁଁ କିଛି ଉପାୟ ଏହି ଭିଡ଼ିଓ ମାଧ୍ୟମରେ କହିବି। ଶାସ୍ତ୍ରରେ ସଫା ସଫା ଲେଖା ଅଛି ଯେ ଧନ ଦେବା ମା ଲକ୍ଷ୍ମୀଙ୍କର ହାତରେ ଥାଏ, କିନ୍ତୁ କେଉଁ ବ୍ୟକ୍ତିଙ୍କୁ କେତେ ଧନ ଦିଆଯିବ ଏହା ଭଗବାନ ବିଷ୍ଣୁଙ୍କ ହାତରେ ଥାଏ। ଯଦି ଜଣେ ବ୍ୟକ୍ତି ନିଜର ପୂଜା ଆରାଧନାରେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କୁ ସନ୍ତୁଷ୍ଟ କରିଦିଏ, ତେବେ ତାର ଭାଗ୍ୟ ଚମକି ଉଠେ। ସେ ବ୍ୟକ୍ତିଙ୍କୁ ଏତେ ଧନ ମିଳିବା ଆରମ୍ଭ ହୋଇଯାଏ ଯେ ସେ ବ୍ୟକ୍ତିଙ୍କୁ କୌଣସି ପ୍ରକାରର ଧନ ସମ୍ବନ୍ଧୀୟ ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ। ଜ୍ୟୋତିଷ ଶାସ୍ତ୍ରରେ 2025ରେ ଗ୍ରହ ଚଳନକୁ ବୁଝି ଯଦି ଆପଣ 1 ଜାନୁଆରୀକୁ ଏହି ଉପାୟ କରିନେବେ, ତେବେ ଏତିକି ବିଶ୍ୱାସ ରଖନ୍ତୁ ଯେ ନୂଆ ବର୍ଷରେ ଆପଣଙ୍କୁ ଧନର ଅଭାବ ହେବ ନାହିଁ। ଏହି ଉପାୟକୁ କରିନେଲେ ଆପଣଙ୍କର ଉନ୍ନତି ହେବ, ଆପଣଙ୍କୁ ଧନ ଆଗମନର ନୂତନ ମାର୍ଗ ଫିଟିଯିବ। ଆପଣଙ୍କ ସହ ଆପଣଙ୍କ ପୁରା ପରିବାର ଉପରେ ଏ ଉପାୟଟିର ସକାରାତ୍ମକ ପ୍ରଭାବ ପଡ଼ିବ। ଏହା ସହ ପରିବାରର ଉନ୍ନତି ମଧ୍ୟ ହେବ। ଏହି ଭିଡ଼ିଓରେ ମୁଁ ଆଜି କିଛି ଏମିତି ଉପାୟ କହିବି।
କହିବି, ଯଦି ଆପଣ ଏହାକୁ 2-4 ମିନିଟ ବାହାର କରି ବିଧି ବିଧାନର ସହ ପାଳନ କରିନେବେ, ତେବେ ମାନିକି ଚାଲନ୍ତୁ ଯେ ପୁରା ବର୍ଷ ସାରା ଆପଣଙ୍କୁ ଧନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀ ଓ ବିଷ୍ଣୁ ଭଗବାନଙ୍କର କୃପା ବର୍ଷଯାକ ଆପଣଙ୍କ ଉପରେ ରହିବ। ସାଙ୍ଗମାନେ, ଏବେ ଚାଲନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ସର୍ବପ୍ରଥମ ଉପାୟଟି ହେଉଛି ଧନ ପ୍ରାପ୍ତିର ମହା ଉପାୟ। ଏହା ଏକ ତନ୍ତ୍ରୋକ୍ତ ମହା ଉପାୟ ଅଟେ। ଏହାକୁ ଯଦି ଆପଣ ବର୍ଷର ପ୍ରଥମ ଦିନରେ ମାନେ 1 ଜାନୁଆରୀ ଦିନ ପାଳନ କରିନେବେ, ତେବେ ପୁରା ବର୍ଷ ଆପଣଙ୍କ ଗୃହକୁ ଧନର ଆଗମନ ହେବ। ଆପଣଙ୍କ ଘରେ ହେବ ଧନର ବର୍ଷା। ଆପଣଙ୍କ ଗୃହକୁ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବ ଏବଂ ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ଆପଣଙ୍କ ଘରେ ନିବାସ କରିବେ। ଏହି ମହାତନ୍ତ୍ରୋକ୍ତ ଉପାୟକୁ ଅନେକ ଲୋକ ଆପଣାଇ କୋଟିପତି ହୋଇଛନ୍ତି। ଏହି ଉପାୟକୁ ଆପଣ 1 ଜାନୁଆରୀ ସୂର୍ଯ୍ୟାସ୍ତ ପରେ କରିବେ। ଉପାୟଟିକୁ କରିବା ପୂର୍ବରୁ ପ୍ରଥମେ ଆପଣ ସ୍ନାନ କରିନେବେ। ତାପରେ ହଳଦିଆ କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, କାରଣ ହଳଦିଆ ଏବଂ ଲାଲ ରଙ୍ଗ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହା ବ୍ୟତୀତ ଏହି ଦୁଇଟି ରଙ୍ଗ ଶୁଭତାର ପ୍ରତୀକ ଅଟେ। ଲାଲ ଏବଂ ହଳଦିଆ ରଙ୍ଗର ବ୍ୟବହାର କଲେ ସେ ପୂଜାର ଫଳ ଆପଣଙ୍କୁ ତୁରନ୍ତ ମିଳିଥାଏ ବୋଲି ମାନ୍ୟତା ରହିଛି। ଏହାପରେ ଆପଣଙ୍କୁ 500 ଟଙ୍କା କିମ୍ବା 100 ଟଙ୍କିଆ ନୋଟ ଗୋଟିଏ ନେବାର ଅଛି। 100 ଟଙ୍କାରୁ କମ୍ ଟଙ୍କାର ନୋଟ ଆପଣ ନେବେ ନାହିଁ। ବର୍ତ୍ତମାନ କ'ଣ କରିବେ ନା, କଞ୍ଚା ହଳଦୀ ଖଣ୍ଡ ଗୋଟିଏ ନେବେ। କଞ୍ଚା ହଳଦୀ ବଜାରରେ ଆପଣଙ୍କୁ ମିଳିଯିବ। ହଳଦୀକୁ ସନାତନ ଧର୍ମରେ ପବିତ୍ର ମାନାଯାଏ ଏବଂ ହଳଦୀର ପ୍ରୟୋଗ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ନିକଟରେ କଲେ ସେ ପୂଜାଟି ସିଦ୍ଧିପ୍ରାପ୍ତ କରିନିଏ। ଆପଣ 1 ଜାନୁଆରୀ ଦିନ ସୂର୍ଯ୍ୟାସ୍ତ ପରେ ଗାଧୋଇ ସାରି କିମ୍ବା ଧୁଆଧୋଇ ହୋଇ ହଳଦିଆ ବସ୍ତ୍ର ପିନ୍ଧି ସେ ହଳଦୀ ଖଣ୍ଡକୁ ନେଇ ପୂଜା ଘରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି କିମ୍ବା ଫଟୋ ନିକଟରେ ବସି ଏକ ଘିଅର ଦୀପ ଜଳାଇବେ। ଏହାପରେ ସେ ହଳଦୀ ଖଣ୍ଡକୁ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ମା ଲକ୍ଷ୍ମୀଙ୍କୁ 11 ସଂଖ୍ୟାଟି ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଏ ମନ୍ତ୍ରକୁ 11 ଥର ଜପ କରିବେ। ଏହାପରେ ସେ ହଳଦୀ ଖଣ୍ଡକୁ ସେ ନୋଟରେ ଗୁଡ଼େଇ ଦିଅନ୍ତୁ। ଏହାପରେ ଏକ ଲାଲ ରଙ୍ଗର ସୂତା ନେଇ ହଳଦୀ ଏବଂ ନୋଟକୁ ବାନ୍ଧି ନିଜ ଆଲମାରିରେ, ଅର୍ଥାତ୍ ଯେଉଁ ସ୍ଥାନରେ ଆପଣ ଟଙ୍କା, ସୁନା ଆଦି ରଖୁଛନ୍ତି, ସେ ସ୍ଥାନରେ ରଖିଦିଅନ୍ତୁ। କେବଳ ଏତିକି ଉପାୟ ନୂଆ ବର୍ଷର ପ୍ରଥମ ଦିନ କରନ୍ତୁ ଏବଂ ଏ ନୋଟକୁ କେବେ ବି ଖର୍ଚ୍ଚ କରନ୍ତୁ ନାହିଁ। ଏହି ଉପାୟଟି କରିବା ପରେ ସେ ନୋଟଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଚୁମ୍ବକ ପରି ଧନକୁ ଆକର୍ଷଣ କରିବ। ମା ଲକ୍ଷ୍ମୀ, ବିଷ୍ଣୁ ଭଗବାନଙ୍କ ପ୍ରତି ଆଶୀର୍ବାଦ ଏହା ଅଟେ। ଏହି ଉପାୟ କରିବା ପରେ ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ପୁରା ବର୍ଷ ଆପଣଙ୍କୁ କୌଣସି ପ୍ରକାରର ଧନଜନିତ ଅସୁବିଧା ହେବ ନାହିଁ। ଦ୍ୱିତୀୟ ଉପାୟ, ଏହାକୁ ମଧ୍ୟ 1 ଜାନୁଆରୀ ଦିନ ଆପଣଙ୍କୁ କରିବାକୁ ପଡ଼ିବ। 1 ଜାନୁଆରୀକୁ ସକାଳୁ ଉଠି ଗାଧୋଇ ସାରି କିଛି ଖାଦ୍ୟ ଗ୍ରହଣ ନ କରି ଗୋଟେ ନଡ଼ିଆ ନେଇ ମନ୍ଦିରକୁ ଯାଆନ୍ତୁ ଏବଂ କେହି ଗରିବ ଲୋକଙ୍କୁ ଦେଖି ସେ ନଡ଼ିଆଟିକୁ ଦାନ କରିଦିଅନ୍ତୁ। ଶାସ୍ତ୍ର ଅନୁସାରେ ବର୍ଷର ଆରମ୍ଭ ଦିନରେ ଯଦି ଆପଣ ଶ୍ରୀଫଳ ଅର୍ଥାତ୍ ନଡ଼ିଆ ଦାନ କରନ୍ତି, ତେବେ ଆପଣଙ୍କ କୁଣ୍ଡଳୀର ଗ୍ରହ ନକ୍ଷତ୍ର ଆପଣଙ୍କର ବର୍ଷ ସାରା ସାଥ ଦେବେ। ଯଦି ଆପଣ ଚାହୁଁଛନ୍ତି ଭାଗ୍ୟ ଆପଣଙ୍କ ହିତରେ ଯାଉ ବୋଲି, ତେବେ ଜଟା ଥିବା ନଡ଼ିଆକୁ ଘର ପାଖରେ ଥିବା ମନ୍ଦିରରେ ଯାଇ ନିଶ୍ଚୟ ଦାନ କରନ୍ତୁ। ସାଙ୍ଗମାନେ, ଆପଣ ଜାଣନ୍ତି କି ଯେ ମା ଲକ୍ଷ୍ମୀଙ୍କର 8ଟି ସ୍ୱରୂପ ସଦାବାହାର ଗଛରେ ନିବାସ କରିଥାନ୍ତି। ତେଣୁ 1 ଜାନୁଆରୀ ଦିନ ଗୋଟେ ଗମଲାରେ ସଦାବାହାର ଗଛ ଆଣି ନିଜ ଘରେ ରଖନ୍ତୁ। ଆପଣ ଏତିକି କଲେ ବର୍ଷ ସାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ। 1 ଜାନୁଆରୀ ଦିନ ନିଜ ଘରେ କ୍ଷୀରି କରି ମା ଲକ୍ଷ୍ମୀଙ୍କୁ ଭୋଗ ଚଢ଼ାନ୍ତୁ ଏବଂ ସେ ଭୋଗକୁ ପୁରା ପରିବାରକୁ ଖାଇବାକୁ ଦିଅନ୍ତୁ। ଏମିତି କଲେ ଆପଣ ଏବଂ ଆପଣଙ୍କ ପୁରା ପରିବାର ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି,
ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।